ଓଡିଶା ପ୍ରଦେଶ କଂଗ୍ରେସ ଡାକରାରେ ସାରା ଓଡିଶାର ସମସ୍ତ ଜ଼ିଲ୍ଲାରେ ଥିବା ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଘେରିବାକୁ ଡାକରା ଦିଆଯାଇଥିବାରୁ ପୁରୀ ଜ଼ିଲ୍ଲା କଂଗ୍ରେସ କମିଟିର ସମସ୍ତ ଛାମୁଆ ସଂଗଠନ ତଥା ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବାଦଳ ସହିତ ନଗର କଂଗ୍ରେସ, ସଦର ବ୍ଲକ କଂଗ୍ରେସର ସମସ୍ତ ଛାମୁଆ ନେତା ଏବଂ ସଦସ୍ୟଗଣ ପୁରୀ ଟାଉନ-ହଲ ନିକଟରେ ଏକାଠି ହୋଇ ପୁରୀ ଜ଼ିଲ୍ଲା ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିବାକୁ ଶହ ଶହ କଂଗ୍ରେସ କର୍ମୀ ରାଲିରେ ଯାଇଥିଲେ। ଜବାବ ମାଗିଥିଲେ ଯେ କାହିଁକି ଇତିଶ୍ରୀ, ବେବିନା ପରି ମେଧାବିଲତା ଏବଂ ଏବେ ମମିତାଙ୍କୁ ନ୍ୟାୟ ମିଳୁନି ? ଗଣତନ୍ତ୍ରର ରାଜ୍ୟରେ ସରକାର କାହିଁକି ବିରୋଧୀଙ୍କ କଣ୍ଠରୋଧ କରିବା ନିମନ୍ତେ ପୋଲିସ ପ୍ରଶାସନକୁ ଆଗକୁ କରୁଛି ? ଗଲା ୧୦ ତାରିଖରେ ଓଡିଶା ପ୍ରଦେଶ ଛାତ୍ର କଂଗ୍ରେସ ତରଫରୁ ବିଧାନସଭା ଘେରାଉ ନିମନ୍ତେ ଡାକରା ଦିଆଯାଇଥିଲା। ଏହି ଘେରାଉ ସମୟରେ ପୋଲିସ କାହିଁକି ନିଜର ବଳ ପ୍ରଦର୍ଶନ କରିଥିଲା ? କଂଗ୍ରେସ ଦଳର ସମସ୍ତ ସାଧାରଣ ସଦସ୍ୟ କଂଗ୍ରେସ ଦଳ କାର୍ଯ୍ୟାଳୟକୁ ମନ୍ଦିର ମାନନ୍ତି, କିନ୍ତୁ ୧୦ ତାରିଖରେ ଗୋଟେ ଜାତୀୟ ଦଳ କଂଗ୍ରେସ ଦଳ, ଏହି ଦଳର ରାଜ୍ୟ କାର୍ଯ୍ୟାଳୟକୁ ପୋଲିସ ପଶିବାକୁ କିଏ କହିଥିଲା ? କଂଗ୍ରେସ କାର୍ଯ୍ୟାଳୟରେ ମାତ୍ରାଧିକ ବଳ ପ୍ରୟୋଗ କରି ଗୋରୁ ଗାଈ ଭଳିଆ ଛାତ୍ର କଂଗ୍ରେସର ନେତା ଏବଂ ନେତ୍ରୀଙ୍କୁ ମାରିବାର କଣ କାରଣ ଥିଲା ପୋଲିସର ? ପୋଲିସ ବିଭାଗକୁ କିଏ କହିଥିଲା କଂଗ୍ରେସ ଭବନ ଭିତରେ ପଶି ବାଡ଼େଇଲେ ପ୍ରମୋସନ ଦିଆଯିବ ବୋଲି ? ଏମିତି ବିଭିନ୍ନ ପ୍ରଶ୍ନକୁ କାହିଁକି ନିଜେ ମୁଖ୍ୟମନ୍ତ୍ରୀ ସାମ୍ନା କରୁନାହାନ୍ତି, କାହିଁକି ଲୁଚି ରହୁଛନ୍ତି, କାହିଁକି ଚୁପ୍ ବସୁଛନ୍ତି, ଜବାବ ମାଗିଥିଲେ କଂଗ୍ରେସ। ପୂର୍ବରୁ ମା ଓ ଭଉଣୀ ପ୍ରତି ନବୀନ ସରକାରଙ୍କ ନେତା ମନ୍ତ୍ରୀ ଅତ୍ୟାଚାର କମିନଥିଲା ଯେ ୧୨ ତାରିଖରେ ବିଜେଡି ଦଳର ନେତା ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ପୁରୀ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବିଜେଡି ପୂର୍ବତନ ବିଧାୟକଙ୍କ ନାମରେ ଏବେ ମର୍ଡର କରିଥିବା ଅଭିଯୋଗ ଆସିଲାଣି। ଓଡ଼ିଶାରେ ନାରୀଙ୍କ ପ୍ରତି ଅତ୍ୟାଚାରରେ ସିଧାସଳଖ ବିଜେଡି ନେତାଙ୍କ ଭୂମିକା ରହୁଥିବା ବେଳେ ଏବେ ଓଡ଼ିଶାର ଯୁବକଙ୍କୁ ଏବଂ ଛାତ୍ରଙ୍କୁ ଅତ୍ୟାଚାର ଆରମ୍ଭ କରିଦେଇଛନ୍ତି ଏହି ସରକାର। ଆଜି ଓଡ଼ିଶା ପୋଲିସ ବିଜେଡି ଦଳର ଗୁଣ୍ଡା ସାଜିଛି। ଓଡ଼ିଶାରେ ଥିବା ସମସ୍ତ ପୋଲିସ ଓପିଏସ୍ ମାନେ ଏବେ ସ୍ୱତନ୍ତ୍ର 5T ସଚିବ ପାଣ୍ଡିଆନଙ୍କ ଚାକର ତଥା ଓଡ଼ିଶା ପାଣ୍ଡିଆନ ସର୍ଭିସରେ କାର୍ଯ୍ୟ କଲା ଭଳି ଲାଗୁଛି। କଂଗ୍ରେସ ଦଳର ସଦସ୍ୟ କହିଥିଲେ କି ଆମେ ଯେଉଁ ମନ୍ଦିର ଭାବୁଛୁ, କଂଗ୍ରେସ କାର୍ଯ୍ୟାଳୟକୁ ପୋଲିସ ପଶିଲା, ଏହାର ଅର୍ଥ ପୋଲିସ କାର୍ଯ୍ୟାଳୟ ଏବେ ବିଜେଡି କାର୍ଯ୍ୟାଳୟରେ ପରିଣତ ହୋଇଛି। ଏହାକୁ ଭାଙ୍ଗିବା ଆଉ ଧସେଇ ପଶିବା କଂଗ୍ରେସ କର୍ମୀଙ୍କ କର୍ତ୍ତବ୍ୟ। ଶହ ଶହ ବର୍ଷର କଂଗ୍ରେସ ଦଳ ଦେଶ ସ୍ୱାଧୀନ କରିଛି ଏବଂ ସ୍ୱାଧୀନ ଭାରତ ପାଇଁ ଅନେକ ପୂର୍ବପୁରୁଷ ଶହୀଦ ହୋଇଛନ୍ତି। ଦେଶର ଭବିଷ୍ୟତ ଆଗାମୀ ପିଢ଼ି, ଛାତ୍ର ଏବଂ ଯୁବକଙ୍କ ପ୍ରତି ମାତ୍ରାଧିକ ପୋଲିସର କାର୍ଯ୍ୟାନୁଷ୍ଠାନ ଗ୍ରହଣୀୟ ନୁହେଁ, କିନ୍ତୁ ଦେଶ ସ୍ୱାଧୀନ ପାଇଁ ସ୍ୱାଧୀନତା ସଂଗ୍ରାମୀ ଗୁଳି ଖାଇ ଶହୀଦ ହୋଇଛନ୍ତି। ସେମିତି ଆମ ଓଡ଼ିଶା ରାଜ୍ୟର ସ୍ୱାଭିମାନ ଏବଂ ଗଣତନ୍ତ୍ର ସହ ମହିଳାମାନଙ୍କ ସୁରକ୍ଷା ପାଇଁ ପୋଲିସର ଏଠି ଲାଠିଚାର୍ଜ ଆମକୁ ଭୟଭୀତ କରିପାରିବନି। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଲଢ଼େଇ ହେବ। ଲାଠିକୁ ଡର ନାହିଁ କି ଗୁଳିକୁ ଡର ନାହିଁ କହି ପୁରୀ ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟକୁ ପୁରୀ ଜିଲ୍ଲା କଂଗ୍ରେସର ସମସ୍ତ ଛାମୁଆ ସଂଗଠନର ନେତା ଧସେଇ ପଶିବାକୁ ଚେଷ୍ଟା କରିଥିଲେ। ପୋଲିସ 30ରୁ ଉର୍ଦ୍ଧ୍ୱ ଯୁବ ଏବଂ ଛାତ୍ର ନେତାଙ୍କୁ ଉଠାଇ ନେଇ ପୋଲିସ ବ୍ୟାରିକେଡରେ ଅଟକ ରଖିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଏ ମିଡିଆ 24।
अरे युवा मांगे आजादी,
आजादी, आजादी।
अरे हम मांगे आजादी,
आजादी, आजादी।
अरे जनता मांगे आजादी,
आजादी, आजादी।
अरे जनता मांगे आजादी,
आजादी, आजादी।